ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଆଜି ହେରାପଞ୍ଚମୀ ଦିନରେ ଭଜନ କୀର୍ତ୍ତନ ପ୍ରକମ୍ପିତ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ି ଗଢ଼ିଆ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମରେ ପ୍ରଭୁ ଶ୍ରୀ ଜଗନ୍ନାଥର ଜଗତର ନାଥ ଜଗନ୍ନାଥ ମାଉସୀ ମା ମନ୍ଦିରରେ ଆଜି ହେରାପଞ୍ଚମୀ ଦିନରେ ଭଜନ ସନ୍ଧ୍ୟା ଦେଖିବା ପାଇଁ ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଛି। ପ୍ରଭୁଙ୍କ ହେରାପଞ୍ଚମୀରେ ଭକ୍ତ ସାଙ୍ଗରେ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମିଳନ। ସାରା ଓଡ଼ିଶାରେ ଏହି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଭାବେ ପରିଚିତ। ଓଡ଼ିଆଙ୍କ ପାଇଁ ଏହା ଅତ୍ୟନ୍ତ ପବିତ୍ର ଦିବସ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଆସି ମାଉସୀ ମା ମନ୍ଦିରରେ 9 ଦିନ ଧରି ପ୍ରଭୁ ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଦେବୀ, ପ୍ରଭୁ ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରେ ପୂଜାର୍ଚ୍ଚନା ଓ ନୀତିକାନ୍ତି ଭୋଗ ଓ ଅନ୍ନପ୍ରସାଦ ନୈବେଦ୍ୟ କରାଯାଇଥାଏ। ଏହି ପ୍ରଭୁଙ୍କ ଶ୍ରୀ ଜଗନ୍ନାଥଙ୍କ ପାଖରେ ପହଞ୍ଚି ଭକ୍ତମାନେ ଦୁଃଖ ଗୁହାରି ମନସ୍କାମନା ଜଣାଇଥାନ୍ତି। ଏହି ପ୍ରଭୁଙ୍କ ପ୍ରାଙ୍ଗଣରେ ହଜାର ହଜାର ଭକ୍ତମାନଙ୍କ ସମାଗମ ଦେଖିବାକୁ ମିଳିଥାଏ। ଭକ୍ତମାନେ ଏହି ପ୍ରଭୁଙ୍କ ପ୍ରାଙ୍ଗଣରେ ପହଞ୍ଚି ପ୍ରଭୁଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଇଥାନ୍ତି ଦେଖିବାକୁ ମିଳିଛି। ଏହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୁଖ୍ୟ ଅତିଥି ପଣ୍ଡିତ ଶଶିକାନ୍ତ ପାଢ଼ୀ, ପଣ୍ଡିତ ଶଶିକାନ୍ତ ପାଢ଼ୀ, ରଶ୍ମିକାନ୍ତ ପାଢ଼ୀ, ପଣ୍ଡିତ ରମାକାନ୍ତ ପାଢ଼ୀ, ପଣ୍ଡିତ ନିହାର ରଞ୍ଜନ ପାଢ଼ୀ, ପଣ୍ଡିତ ମନୋରଞ୍ଜନ ପାଢ଼ୀ ଓ କୀର୍ତ୍ତନ ମଣ୍ଡଳୀ ଏବଂ ଡାଲଙ୍ଗ ଗ୍ରାମର ଗ୍ରାମବାସୀମାନେ ଉପସ୍ଥିତ ରହି ପ୍ରଭୁଙ୍କର ହେରାପଞ୍ଚମୀରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ସୁଚାରୁ ରୂପେ ପାଳନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲାରୁ ମନୋରଞ୍ଜନ ପାଢ଼ୀ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟ।